ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 5। ପାଠ 5 ତୁମର ବିଷୟଟି କ'ଣ ରହିଛି? ପୁଣି ସେମାନେ ହସିଲେ। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଉତ୍ତରଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ ଦେଖ। ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଗପଟି ପଢ଼ି ସାରିବା ପରେ ଚିତ୍ର ଗୁଡ଼ିକ ତଳେ 1, 2, 3, 4, 5 ସଂଖ୍ୟା ଲେଖି ଆଗ ପଛ କରି ସଜାଅ। ପ୍ରତି ଚିତ୍ରକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଲେଖ। ସେ କ'ଣ କହୁଛି ପିଲାମାନେ? ଏଇ ଗପଟି ପଢ଼ି ସାରିବା ପରେ ଏଇ ଯେଉଁ ଛବି ଗୁଡ଼ିକ ଦେଖୁଛ, ଏଗୁଡ଼ିକ ତୁମେ 1, 2, 3, 4, 5 ଭାବରେ ତାକୁ ଆଗ ପଛ କରି ସଜେଇବ ଏବଂ ତାଙ୍କୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଲେଖିବ। ତ ପିଲାମାନେ, ଏମାନଙ୍କ ଭିତରୁ ପ୍ରଥମ ଚିତ୍ର କେଉଁଟା ହେବ ଦେଖ କହିଲ। ସୋମା ଓ ହାସିନା ଏକାଠି ଖେଳୁଛନ୍ତି ନା ନାହିଁ? ଏଇଟା ହେଉଛି ତୁମର 1 ନମ୍ବର ଚିତ୍ର। ହେଲା କି ପିଲାମାନେ? ଏହାକୁ ଦେଖି ତୁମେ, ଏଇ ଛବିକୁ ଦେଖି ତୁମେ କ'ଣ ଲେଖିବ ପିଲାମାନେ? ସୋମା ଓ ହାସିନା ଏକାଠି ଖେଳନ୍ତି। ହେଲା କି ପିଲାମାନେ? ତାପରେ ଦ୍ୱିତୀୟରେ କେଉଁ ଚିତ୍ର ହେବ ଦେଖ ପିଲାମାନେ। ଏଇ ଚିତ୍ରଟି ହେଉଛି ତୁମର ଦ୍ୱିତୀୟ। ଏଠାରେ ତୁମେ 2 ଲେଖିଦେବ। କ'ଣ ପାଇଁ? ତାହେଲେ 2 ନମ୍ବର ଚିତ୍ର ତୁମେ କ'ଣ ଲେଖିବ ପିଲାମାନେ? କରିମ କୁପା ସିନ୍ଦୁର କୁକୁରକୁ ବାଡ଼େଇ ତାର ଗୋଡ଼ ଛୋଟା କରିଦେଲା। ତାପରେ କେଉଁଟା ହେବ ପିଲାମାନେ କହିଲ? ତାପରେ ଏଇ ଚିତ୍ରଟି ହେବ। ଏଇଠି ଲେଖିଦେବ 3। ଏଇ ଚିତ୍ରକୁ ଦେଖି ତୁମେ ଲେଖିବ। କ'ଣ ଲେଖିବ? ଦିନେ କୁପା ସିନ୍ଦୁର ଝିଅ ସୋମା ନଈ ପାଣିରେ ବୁଡ଼ି ଯାଇଥିଲା। ହେଲା କି ପିଲାମାନେ? ଏହାକୁ ଲେଖିଦେଲ। ତାପରେ କେଉଁଟା ହେବ? ଏଇ ଚିତ୍ରଟି ହେବ ତୁମର 4 ନମ୍ବର ଚିତ୍ର। ଏଠା ତୁମ 4 ନମ୍ବର ଲେଖିଦେବ। ଏଇ ଚିତ୍ରକୁ ଦେଖି ତୁମେ ଲେଖିବ। କ'ଣ ଲେଖିବ? ହାସିନା ଖଣ୍ଡିଏ ଶିଆଳି ଲଟା ସୋମା ଆଡ଼କୁ ପକେଇ ସୋମାକୁ ପାଣିରୁ କୂଳ ଆଡ଼କୁ ଟାଣିଲା। ତାପରେ ହେବ ତୁମର କେଉଁଟା? ଲାଷ୍ଟ, ଶେଷ 5 ନମ୍ବର ଦେଇଦେବ। ଏଇଟା ହେଉଛି ତୁମର ଶେଷ। ସେଠାରେ କ'ଣ ଲେଖିବ ପିଲାମାନେ? କରିମର ଝିଅ ହାସିନା କୁପାସିନ୍ଧୁର ଝିଅ ସୋମାକୁ ବଞ୍ଚାଇବା କଥା ଗୁରୁଜୀଙ୍କ ଠାରୁ ଶୁଣି କୁପାସିନ୍ଧୁ କରିମକୁ କ୍ଷମା ମାଗିଲା ଓ ଦୁହେଁ କଳାକଳି ହେଲେ। ହେଲେ କି ପିଲାମାନେ? ଏଇଭଳି ଭାବରେ ଆଗ ପଛ କରି 1, 2 ତାକୁ ଲେଖିବ। ତାପରେ ତା ବିଷୟରେ ତୁମେ କିଛି ଗୋଟେ ଧାଡ଼ି ଲେଖିବ। ହେଲା କି ପିଲାମାନେ? ତ ପିଲାମାନେ, 1 ନମ୍ବର କରିଦେଲ। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଖ। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଆଗ ପ୍ରଶ୍ନ ପଢ଼ିଦେବା। ଦେଖ, 2 ନମ୍ବର ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ, କରିମ ଓ କୁପାସିନ୍ଧୁଙ୍କ ଘର କେଉଁ ଗାଁରେ? କରିମ ଓ କୁପାସିନ୍ଧୁର ଘର କେଉଁ ଗାଁରେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। କରିମ ଓ କୁପାସିନ୍ଧୁଙ୍କ ଘର ନରସିଂହପୁର ଗାଁରେ। ତାପରେ ପିଲାମାନେ, ଖ ନମ୍ବର ଦେଖ। ସମା ଓ ହାସିନା କେଉଁଠାରେ ପଢ଼ୁଥିଲେ? ସମା ଓ ହାସିନା କେଉଁଠାରେ ପଢ଼ୁଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ସମା ଓ ହାସିନା ନରସିଂହପୁର ଗାଁ ବିଦ୍ୟାଳୟରେ ପଢ଼ୁଥିଲେ। ତାପରେ ପିଲାମାନେ, ତୁମର ଗ ନମ୍ବର ଦେଖ। କରିମର କୁକୁଡ଼ାକୁ କିଏ ଖାଇଲା? କରିମର କୁକୁଡ଼ାକୁ କିଏ ଖାଇଲା? ତାହେଲେ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। କରିମର କୁକୁଡ଼ାକୁ କୁପାସିନ୍ଧୁର କୁକୁର କାଳିଆ ଖାଇଲା। ତାପରେ ପିଲାମାନେ, ଘ ନମ୍ବର ଦେଖ। କରିମ ଓ କୁପାସିନ୍ଧୁ ମଧ୍ୟରେ କାହିଁକି କଜିଆ ଲାଗିଲା? କରିମ ଓ କୁପାସିନ୍ଧୁ ମଧ୍ୟରେ କାହିଁକି କଜିଆ ଲାଗିଲା? ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। କୁପାସିନ୍ଧୁର କୁକୁର କରିମର କୁକୁଡ଼ାକୁ ବାରମ୍ବାର ଝାମ୍ପି ନେବାରୁ କରିମ ରାଗିଯାଇ କୁପାସିନ୍ଧୁର କୁକୁରକୁ ବାଡ଼େଇ ତାର ଗୋଡ଼ ଛୋଟା କରିଦେଲା। ତେଣୁ କରିମ ଓ କୁପାସିନ୍ଧୁ ମଧ୍ୟରେ କଜିଆ ଲାଗିଲା। ତାପରେ ପିଲାମାନେ, ଉ ନମ୍ବର ଦେଖ। ସମା ଓ ହାସିନା ପୂର୍ବ ପରି କଥାବାର୍ତ୍ତା ହେଲେ ନାହିଁ କାହିଁକି? ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସମା ଓ ହାସିନାଙ୍କ ପରିବାର ମଧ୍ୟରେ କଳିକଜିଆ ଲାଗିଥିବାରୁ ହାସିନା ସାଙ୍ଗରେ ମିଶିବାକୁ ସମାର ବାପା କୁପାସିନ୍ଧୁ ସମାକୁ ମନା କରିଦେଲା। ତେଣୁ ସମା ଓ ହାସିନା ପୂର୍ବ ପରି ଆଉ କଥାବାର୍ତ୍ତା ହେଲେ ନାହିଁ। ତାପରେ ପିଲାମାନେ, ତମର ଚ ନମ୍ବର ଦେଖ। ସମାକୁ କିଏ ରକ୍ଷା କଲା? ସମାକୁ କିଏ ରକ୍ଷା କଲା?
ତାହେଲେ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ, ସମାକୁ ହାସିନା ରକ୍ଷା କଲା। ତାପରେ ପିଲାମାନେ, 6 ନମ୍ବର ଦେଖ, କେଉଁମାନଙ୍କ ମୁହଁରେ ହସ ଫୁଟି ଉଠିଲା? କେଉଁମାନଙ୍କ ମୁହଁରେ ହସ ଫୁଟି ଉଠିଲା? ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ସମା ଓ ହାସିନାଙ୍କ ମୁହଁରେ ପୁଣି ହସ ଫୁଟି ଉଠିଲା। ତ ପିଲାମାନେ, ଲେଖିଦେଲ। ଇଏ ଗଲା ତୁମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ଏବେ ଆମେ 3 ନମ୍ବର ଦେଖ। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 3 ନମ୍ବର ପ୍ରଶ୍ନ ପଢ଼ିବା। 3 ନମ୍ବର ପ୍ରଶ୍ନ ଦେଖ, ଆସ ଏଗୁଡ଼ିକର ଅର୍ଥ ପାଖ କୋଠରୀ ମଧ୍ୟରୁ ଖୋଜି ତା ପାଖରେ ଲେଖିବା। ତ ପିଲାମାନେ ଦେଖ, କ'ଣ ନମ୍ବର କ'ଣ କହୁଛି ଦେଖ, କାନ୍ଧକୁ କାନ୍ଧ ମିଳେଇ ଠିଆ ହୁଅନ୍ତି। ତାହେଲେ ଏଇ ବାକ୍ୟଟିର ଅର୍ଥ କ'ଣ ହେବ ପିଲାମାନେ କହିଲ? ଭୟ ପାଇବା, ଅଭ୍ୟାସ ନ ବଦଳେଇବା, କ'ଣ କରିବାକୁ ହେବ ଜାଣି ନ ପାରିବା, କାନ୍ଧକୁ କାନ୍ଧ ଯୋଡ଼ିବା, ଏକ ହୋଇ କାମ କରିବା। ପିଲାମାନେ, ଉତ୍ତରଟି କ'ଣ ହେବ ଏଠାରେ ତୁମେ ଲେଖିବ। କ'ଣ ହେବ ପିଲାମାନେ? ନା ଏକ ହୋଇ କାମ କରିବା। ଏଠାରେ ତୁମେ ଏହାର ଉତ୍ତର ଲେଖିଦେବ, ଏକ ହୋଇ କାମ କରିବା। ତାପରେ ପିଲାମାନେ, ଖ ନମ୍ବର ଦେଖ, ପ୍ରକୃତି ଛାଡ଼ୁଛି କେଉଁଠୁ? ପ୍ରକୃତି ଛାଡ଼ୁଛି କେଉଁଠୁ? ତ ପିଲାମାନେ, ଏଇ ବାକ୍ୟଟିର ଅର୍ଥ କ'ଣ ହେବ? ଭୟ ପାଇବା, ଅଭ୍ୟାସ ନ ବଦଳେଇବା, କ'ଣ କରିବାକୁ ହେବ ଜାଣି ନ ପାରିବା, କାନ୍ଧକୁ କାନ୍ଧ ଯୋଡ଼ିବା। ତ ପିଲାମାନେ, କ'ଣ ହେବ କହିଲ? ଉତ୍ତରଟି କ'ଣ ହେବ? ଅଭ୍ୟାସ ନ ବଦଳେଇବା। ଏହାକୁ ତୁମେ ଏଠାରେ ଆଣି ଲେଖିଦେବ। ହେଲେ କି ପିଲାମାନେ? ଅଭ୍ୟାସ ନ ବଦଳେଇବା ଲେଖିଦେଲ ପିଲାମାନେ। ତାପରେ ଗ ନମ୍ବର ଦେଖ, ହାଲୁକ ଶୁଖିଗଲା। ହାଲୁକ ଶୁଖିଗଲା, ଏହାର ଅର୍ଥ କ'ଣ ହେବ ପିଲାମାନେ କହିଲ? ଭୟ ପାଇବା, କ'ଣ କରିବାକୁ ହେବ ଜାଣି ନ ପାରିବା, କାନ୍ଧକୁ କାନ୍ଧ ଯୋଡ଼ିବା। ତ ଏହାର ଉତ୍ତର କ'ଣ ହେବ ପିଲାମାନେ? କ'ଣ କରିବାକୁ ହେବ ଜାଣି ନ ପାରିବା। ଏହାକୁ ତୁମେ ଏଠାରେ ଆଣି ଏହାର ଉତ୍ତର ଲେଖିଦେବ, କ'ଣ କରିବାକୁ ହେବ ଜାଣି ନ ପାରିବା। ତ ପିଲାମାନେ, ଲେଖିଦେଲ ପିଲାମାନେ? କରିଦେଲ, ଭେରି ଗୁଡ୍। ତ ପିଲାମାନେ, ତୁମର 3 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ପ୍ରଶ୍ନ ଦେଖ, ତୁମ ଗାଁ ବିଷୟରେ 5ଟି ବାକ୍ୟ ଲେଖ। ତୁମ ଗାଁ ବିଷୟରେ 5ଟି ବାକ୍ୟ ଲେଖିବ। କ'ଣ ଲେଖିବ ପିଲାମାନେ? ଆମ ଗାଁ ନାଁ ଅମୁକି। ଆମ ଗାଁରେ ବିଭିନ୍ନ ଜାତିର ଲୋକମାନେ ବସବାସ କରନ୍ତି। ଆମ ଗାଁର ଅଧିକାଂଶ ଲୋକ ଚାଷ କରନ୍ତି। ଆମ ଗାଁର ଶେଷ ମୁଣ୍ଡରେ ମା ତାରିଣୀଙ୍କର ମନ୍ଦିର ଅଛି। ଆମ ଗାଁରେ ପ୍ରାଥମିକ ବିଦ୍ୟାଳୟ ଅଛି ନା ନାହିଁ? ତୁମ ଗାଁରେ ଯାହା ଯାହା ଅଛି, ତୁମେ 5ଟି ବାକ୍ୟରେ ଏଠାରେ ଲେଖିବ। ହେଲା କି ପିଲାମାନେ? ତାପରେ ଏବେ ଆମେ 5 ନମ୍ବର ଦେଖିବା। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଲଗେଇ ବାକ୍ୟ ଗଢ଼ି ସେଗୁଡ଼ିକ ପଢ଼ିବା। ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଲଗେଇ ବାକ୍ୟ ଗଢ଼ି ସେଗୁଡ଼ିକ ପଢ଼ିବା। କେଉଁ ସବୁ ଶବ୍ଦଗୁଡ଼ିକ, କେଉଁ କେଉଁ ଶବ୍ଦଗୁଡ଼ିକ ନେଇ ବାକ୍ୟ ଗଢ଼ିବ ପିଲାମାନେ ଦେଖ। ମୁହଁ ଦେଖା ଦେଖି, ଆଖିରେ ରଖିବା, ଆଖିରେ ପଢ଼ିବା, ଲାଜରେ ମୁଣ୍ଡ ନଇଁ ପଡ଼ିବା, ଏସବୁକୁ ନେଇ ତୁମେ ଗୋଟେ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ ପ୍ରଥମେ ଦେଖ ପିଲାମାନେ, ମୁହଁ ଦେଖା ଦେଖି। ମୁହଁ ଦେଖା ଦେଖି କ'ଣ ଲେଖିପାରିବ ପିଲାମାନେ? ଗୁରୁଜୀ ସୋନାଲିକୁ କହିଲେ, ସମାନ ଭାବରେ ସମସ୍ତଙ୍କୁ ଚକୋଲେଟ୍ ଦିଅ, ମୁହଁ ଦେଖା ଦେଖି କରି କାହାକୁ ଅଧିକ ଦିଅ ନାହିଁ। ନା ନାହିଁ ପିଲାମାନେ? ଏହାକୁ ମଧ୍ୟ ତୁମେ ଲେଖିପାରିବ। ତାପରେ ଦେଖିବା ଆଖିରେ ରଖିବା। ଆଖିରେ ରଖିବାକୁ ନେଇକି ତୁମେ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ? ରଜତ ଭାରି ଦୁଷ୍ଟ, ତେଣୁ ତାକୁ ସବୁବେଳେ ଆଖିରେ ରଖିବା ଉଚିତ। ପିଲାମାନେ, ଲେଖିଦେଲ। ତାପରେ ଦେଖ, ଆଖିରେ ପଡ଼ିବା। ଆଖିରେ ପଡ଼ିବା ଶବ୍ଦକୁ ନେଇ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ? ମାଛ ଭଜା ଆଖିରେ ପଡ଼ିବା ମାତ୍ରେ ବିରାଡ଼ିଟି ଝାମ୍ପି ନେଇ ପଳେଇଲା। ଏହାକୁ ମଧ୍ୟ ତୁମେ ଲେଖିପାରିବ। ହେଲା କି ପିଲାମାନେ? ତାପରେ ଦେଖ, ଲାଜରେ ମୁଣ୍ଡ ନଇଁ ପଡ଼ିବା। ଏହାକୁ ନେଇ ମଧ୍ୟ ଗୋଟେ ତୁମେ ବାକ୍ୟ ଲେଖିବ। କ'ଣ ଲେଖିବ? ରୀନା ମୀନାର କଲମ ଚୋରି କରିଛି ବୋଲି ଜଣାପଡ଼ିବା ପରେ ରୀନାର ମୁଣ୍ଡ ଲାଜରେ ନଇଁ ପଡ଼ିଲା। ଏହାକୁ ମଧ୍ୟ ତୁମେ ଲେଖିପାରିବ। ହେଲା କି ପିଲାମାନେ? ପିଲାମାନେ, ଲେଖିଦେଲ, କରିଦେଲ ପିଲାମାନେ, ଭେରି ଗୁଡ୍। ତ ପିଲାମାନେ, ତୁମର 5 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 6 ନମ୍ବର ଦେଖିବା। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କରୁଛି ଆଗ ଟିକେ ପଢ଼ିଦେବା। ତ ପିଲାମାନେ ଦେଖ, 6 ନମ୍ବର ଦେଖ, ଅର୍ଥ ଅନୁସାରେ କେଉଁ ଆମ୍ଭଟି କେଉଁ ପିଲା ପାଇବା ଉଚିତ ତାହା ଗାର ଟାଣି ଦେଖେଇବା। କ'ଣ କହୁଛି? ଅର୍ଥ ଅନୁସାରେ କେଉଁ ଆମ୍ଭଟି କେଉଁ ପିଲା ପାଇବ ତାହାକୁ ଗାର ଟାଣି ଦେଖେଇବା। ତ ପିଲାଟି ଦେଖ ପିଲାମାନେ, ଏଇ ପିଲାଟି କ'ଣ କରୁଛି ପିଲାମାନେ?
ଉଣ୍ଡିବା। ଉଣ୍ଡିବା, ଉଣ୍ଡିବା କହିଲେ ମାନେ କ'ଣ ପିଲାମାନେ? ଖୋଜିବା। ହେଲା କି ପିଲାମାନେ? ତାହେଲେ ଆମେ ଏଇ ଆମ୍ଭରୁ ଏଇ ପିଲାକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ? ତାପରେ ଦେଖ, ଝାମ୍ପିବା। ଝାମ୍ପିବା ମାନେ କ'ଣ ହେବ ପିଲାମାନେ? ହଠାତ୍ କୁଦା ମାରି ଧରିବା। ତାହେଲେ ଏଇ ଆମ୍ଭରୁ ଏଇ ପିଲାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ, ଏଇ ଝିଅଟି କ'ଣ କରୁଛି ଦେଖ, ନେଉରା ହେବା। ନେଉରା ହେବା ମାନେ କ'ଣ ପିଲାମାନେ? ନେଉରା ହେବା ମାନେ କ'ଣ? ଗୁହାରି କରିବା ନା ନାଇଁ? ତାହେଲେ ଆମେ ଏଇ ଆମ୍ଭରୁ ଏଇ ଝିଅକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ, ତାପରେ ପିଲାଟି କ'ଣ କରୁଛି ଦେଖ, ଜବତ କରିବା। ଇଏ କ'ଣ କରୁଛି? ଜବତ କରିବା। ଜବତ କରିବା ମାନେ କ'ଣ ହେବ ପିଲାମାନେ କହିଲ? ଆୟତ୍ତ କରିବା। ତାହେଲେ ଏଇ ଆମ୍ଭରୁ ଏଇ ପିଲା ପାଖକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ପ୍ରାଣପଣେ। ପ୍ରାଣପଣେ, ପ୍ରାଣପଣେ କହିଲେ କ'ଣ ହେବ ପୁରା ପିଲାମାନେ? ପୁରା ଶକ୍ତି ଦେଇ। ତାହେଲେ ଆମେ ଏଇ ଆମ୍ବରୁ ଏଇ ଝିଅକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଗାର ଟାଣି ଯୋଡ଼ିଦେଲ ପିଲାମାନେ, ବୁଝିପାରୁଛ? Very good. ତ ପିଲାମାନେ କରିଦେବ, ହେଲା କି ପିଲାମାନେ? ତ ପିଲାମାନେ କରିଦେଲ, ଭେରି ଗୁଡ଼୍ ପିଲାମାନେ। ତ ପିଲାମାନେ, ତୁମର 5 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତ ଦେଖ ପିଲାମାନେ, ତାପରେ ଆସିଲା ତୁମର 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଧଇଁ ସଇଁ ପରି ଆଉ ଦୁଇଟି ଶବ୍ଦ ଲେଖ। ଧଇଁ ସଇଁ ପରି ଆଉ ଦୁଇଟି ଶବ୍ଦ ଲେଖିବ। ତ ପିଲାମାନେ, ଧଇଁ ସଇଁ ପରି ଆଉ ଦୁଇଟି ଶବ୍ଦ କ'ଣ ହେବ? ହାଇଁ ପାଇଁ। ଏଠାରେ ମଧ୍ୟ ତୁମେ ଲେଖିପାରିବ ହାଇଁ ପାଇଁ, ହଁ ନା ନାଇଁ ପିଲାମାନେ? ହଁ। ତାପରେ ଆଉ କ'ଣ ହେଇପାରିବ? ସାଇଁ ସାଇଁ। ଏଠାରେ ମଧ୍ୟ ତୁମେ ଲେଖିଦେବ ସାଇଁ ସାଇଁ, ହଁ ନା ନାଇଁ ପିଲାମାନେ? ହଁ। ତ ପିଲାମାନେ ଲେଖିଦେଲ। ଇଏ ଗଲା ତୁମର 7 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 8 ନମ୍ବର ଦେଖିବା। ତ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, କ'ଣ କରିବା ଦୁଇ ଧାଡ଼ିରେ ଲେଖ। କ'ଣ କରିବା ଦୁଇ ଧାଡ଼ିରେ ଲେଖ। ପ୍ରଶ୍ନ କ'ଣ କହୁଛି ଦେଖ, କ ନମ୍ବର, ତୁମ ସାଙ୍ଗର ଜାମାରେ ନିଆଁ ଲାଗିଗଲେ, ତୁମ ସାଙ୍ଗର ଜାମାରେ ନିଆଁ ଲାଗିଗଲେ ତୁମେ କ'ଣ କରିବ? ଦୁଇ ଧାଡ଼ିରେ ଲେଖିବ। ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ସାଙ୍ଗର ଜାମାରେ ନିଆଁ ଲାଗିବା ସଙ୍ଗେ ସଙ୍ଗେ ତାକୁ ତଳେ ଶୁଆଇ ଦେବା। ଗୋଟିଏ କମ୍ବଳ କିମ୍ବା ମୋଟା ଅଖା ତା ଦେହରେ ଘୋଡ଼େଇ ଦେଲେ ନିଆଁ ଲିଭିଯିବ। ହେଲା କି ପିଲାମାନେ? ଏହାକୁ ତୁମ କ ନମ୍ବର ଉତ୍ତର ଲେଖିଦେବ। ତାପରେ ପିଲାମାନେ, ଖ ନମ୍ବର ଦେଖ, ତୁମ ସାନ ଭଉଣୀ ହଠାତ୍ ତଳେ ପଡ଼ିଯିବାରୁ ତାର ମୁଣ୍ଡ ଫାଟି ରକ୍ତ ବାହାରିଲେ। କହିଲ ପିଲାମାନେ, ତୁମ ସାନ ଭଉଣୀ ହଠାତ୍ ତଳେ ପଡ଼ିଯିବାରୁ ତାର ମୁଣ୍ଡ ଫାଟି ରକ୍ତ ବାହାରିଲେ ତୁମେ କ'ଣ କରିବ? ଦୁଇ ଧାଡ଼ିରେ ଲେଖିବ। ତାହେଲେ ଉତ୍ତରଟି କ'ଣ ଲେଖିବ? ଏକ ସଫା କନାରେ ତା ମୁଣ୍ଡରୁ ବାହାରୁଥିବା ରକ୍ତକୁ ଚାପି ଦେଇ କ୍ଷତ ସ୍ଥାନରେ ଡେଟଲ ଲଗାଇ ଦେବା। ଏକ ବ୍ୟାଣ୍ଡେଜ୍ କନା ବା ସଫା କନାରେ ମୁଣ୍ଡକୁ ବାନ୍ଧି ଦେଇ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନେଇଯିବା। ଏହାକୁ ତୁମେ ପିଲାମାନେ ଖ ନମ୍ବର ଉତ୍ତର ଲେଖିଦେବ। ତ ପିଲାମାନେ, ଏ ଗଲା ତୁମର 8 ନମ୍ବର ପ୍ରଶ୍ନ ଉତ୍ତର। ଏବେ ଆମେ 9 ନମ୍ବର ଦେଖିବା। ତ ପିଲାମାନେ, 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ପାନେ ଦେବାର ଅର୍ଥ ନିମ୍ନରେ ଦିଆଯାଇଥିବା ଅର୍ଥ ମଧ୍ୟରୁ କେଉଁଠି ଠିକ୍? ପାଖ ଘରେ ଠିକ୍ ଚିହ୍ନ ଦିଅ। କ'ଣ କହୁଛି? ପାନେ ଦେବାର ଅର୍ଥ ଏଇ ନିମ୍ନରେ ଦିଆଯାଇଛି, ଯେଉଁଟା ଠିକ୍ ହେବ ତା ପାଖ ଘରେ ଆମେ ଠିକ୍ ଚିହ୍ନ ଦେବା। ପାନେ ଦେବାର ଅର୍ଥ କ'ଣ ହେବ ପିଲାମାନେ କହିଲ? ଦଣ୍ଡ ଦେବା, ଉଚିତ ଶିକ୍ଷା ଦେବା, ପାନ ଖଣ୍ଡେ ଦେବା। ତାହେଲେ କ'ଣ ହେବ ପିଲାମାନେ? ଠିକ୍ ଉତ୍ତରଟି କ'ଣ ହେବ? ଖ ନମ୍ବର, ଉଚିତ ଶିକ୍ଷା ଦେବା। ତା ଘରେ ଏଠାରେ ଆମେ ଠିକ୍ ଚିହ୍ନ ଦେଇଦେବା। ଦେଇଦେଲ ପିଲାମାନେ? ପାନେ ଦେବା କହିଲେ ଉଚିତ ଶିକ୍ଷା ଦେବା। ହେଲା କି ପିଲାମାନେ? ତ ପିଲାମାନେ, 9 ନମ୍ବର କୋଶ୍ଚିନ୍ ଆନ୍ସର୍ ତୁମର ସରିଗଲା। ଏବେ ଆମେ 10 ନମ୍ବର ଦେଖିବା। 10 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ତଳ ଚିତ୍ରରେ ରଙ୍ଗ ଦିଅ। ତଳ ଚିତ୍ରରେ ରଙ୍ଗ ଦେବା। ଏଇ ଚିତ୍ରଟି କାହାର ପିଲାମାନେ କହିଲ? କୁକୁଡ଼ା ଚିତ୍ର ନା ନାଇଁ? ଏଇ ଚିତ୍ରଟି ହେଉଛି ତୁମର କୁକୁଡ଼ା ଚିତ୍ର ଏବଂ ଏଇ ଚିତ୍ରଟି ହେଉଛି କ'ଣ ଚିତ୍ର କହିଲ? ଇଏ ହେଉଛି କୁକୁରର ଚିତ୍ର। କୁକୁଡ଼ା ଏବଂ କୁକୁରକୁ ତମେ ରଙ୍ଗ ଦେବ। ଦେଇପାରିବ ନା ନାହିଁ? ହଁ, ଦେଇପାରିବ। ନିଜେ ବହିରେ ଦେଖ ପିଲାମାନେ, ନିଜ ବହିରେ କୁକୁଡ଼ା ଏବଂ କୁକୁରର ଛବି ଦିଆଯାଇଛି। ସେମାନଙ୍କୁ ଯେଉଁଭଳି ଭାବରେ ରଙ୍ଗ ଦିଆଯାଇଛି, ତୁମେ ଏଠାରେ ଦେଖି ଦେଖି ତୁମେ ଏଇଭଳି ମଧ୍ୟ ରଙ୍ଗ ଦେଇପାରିବ। ହେଲେ କି ପିଲାମାନେ? କୁକୁଡ଼ାକୁ କେଉଁଭଳି ଭାବରେ ରଙ୍ଗ ଦିଆଯାଇଛି ଦେଖିପାରୁଛ ପିଲାମାନେ, ଏବଂ କୁକୁରକୁ କେଉଁଭଳି ଭାବରେ ରଙ୍ଗ ଦିଆଯାଇଛି, କିମ୍ବା ଧଳା କିମ୍ବା କଳା ମଧ୍ୟ କରିପାର। ଏବଂ ଅଣ୍ଡିରା କୁକୁଡ଼ାକୁ କେଉଁଭଳି ଭାବରେ ରଙ୍ଗ ଦିଆଯାଇଛି ତୁମେ ମଧ୍ୟ ଜାଣିଛ ପିଲାମାନେ। ତାହାକୁ ତୁମେ ନିଜ ରଙ୍ଗ ନେଇକି ନିଜ ବହିରେ ତାକୁ ରଙ୍ଗ ଦେବ। ହେଲା କି ପିଲାମାନେ? ବୁଝିପାରୁଛ? ନିଜେ ଏହାକୁ କରିବ। ହେଲେ କି ପିଲାମାନେ? ଭଲ ଭାବରେ ରଙ୍ଗ ଦେବ। ତ ପିଲାମାନେ, ତୁମର 10 ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ତୁମର ପୁଣି ଏକ ନୂଆ ବିଷୟ ଆସିଯାଉଛି। ତ ଏଠାରେ ହିଁ ତୁମର ଏହି ଅଭ୍ୟାସ ପ୍ରଶ୍ନ ଉତ୍ତର ବିଷୟଟି ଶେଷ ହୋଇଛି।
ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ତୃତୀୟ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.